ନମସ୍କାର। କବି କହେ କବିତାରେ ମୁଁ କବି ମନୋରଞ୍ଜନ ଷଡ଼ଙ୍ଗୀ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ନୂଆ ନୂଆ କବିତା ଲେଖିବା ପାଇଁ ପ୍ରେରଣା ଦେଉଛି। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଆପଣ ଏମିତି ଭଲ ପାଉଥାନ୍ତୁ ଆଉ ମୋତେ କବିତା ଲେଖିବା ପାଇଁ ଉତ୍ସାହିତ କରିଚାଲିଥାନ୍ତୁ। ଆଉ ଆପଣଙ୍କ ଏଇ ଉତ୍ସାହକୁ ଦେଖି ମୁଁ ବି ଟିକେ ନିଆରା, ଟିକେ ଅଲଗା ଗୋଟେ ଛୋଟିଆ କବିତା ଲେଖିକିରି ଆପଣଙ୍କୁ ଭେଟି ଦେବାକୁ ଚାହୁଁଛି। ଏ କବିତା ମାଧ୍ୟମରେ କାହାକୁ ଆକ୍ଷେପ କରିବାର ନାହିଁ, ଏହା କେବଳ ମନୋରଞ୍ଜନ ପାଇଁ କବି ମନୋରଞ୍ଜନଙ୍କର ଭେଟି। ଆସନ୍ତୁ ଶୁଣିବା କବିତାର ଶୀର୍ଷକ ଭଡାଟିଆ। କିଏ ଡାକୁଥିଲା ନଟବର ବାବୁ, କିଏପୁଣି କହେ ନଟିଆ, ରାଜଧାନୀ ସାରା ପରିଚୟ ପରା, ନାଁଟି ମୋ ଭଡାଟିଆ, ନାଁଟି ମୋ ଭଡାଟିଆ। ବୟସ 25, ରାଜଧାନୀ ଆସି ଚାକିରୀ ଗୋଟିଏ ପାଇଲି। ମୁଣ୍ଡ ଗୁଞ୍ଜିବାକୁ ଖୋଜି ଘରଟାକୁ ମିଳିଲା ନାମଟି ଅସଲି, ମିଳିଲା ନାମଟି ଅସଲି। ଗଲି 9 ନମ୍ବର ମଉସା ଆମର ଘରଟିଏ ଅଛି କହିଲେ। ଗଲି 9 ନମ୍ବର ମଉସା ଆମର ଘରଟିଏ ଅଛି କହିଲେ। ସନ୍ଧ୍ୟା ସମୟରେ ଦେଖା କଲାବେଳେ ସାତ ପୁରୁଷକୁ ବୁଝିଲେ, ମୋ ସାତ ପୁରୁଷକୁ ବୁଝିଲେ। ମ୍ୟାରେଡ ବ୍ୟାଚଲର ବନ୍ଧୁ ପରିବାର ଗ୍ୟାସ ଚୁଲି କି ହିଟର। ମ୍ୟାରେଡ ବ୍ୟାଚଲର ବନ୍ଧୁ ପରିବାର ଗ୍ୟାସ ଚୁଲି କି ହିଟର। ପ୍ରଶ୍ନ ବାବୁଙ୍କର ଦିଏ ମୁଁ ଉତର, ଝାଳ ବୋହିଗଲା ମୋହର, ଝାଳ ବୋହିଗଲା ମୋହର। ମାଲିକ ଶେଷରେ ସନ୍ତୁଷ୍ଟ ଲାଗିଲେ, ଅଗ୍ରିମ ଡାକିଲେ ଜବର। ବିନା ବାକ୍ୟେ ମୁହିଁ ରାଜି ହେଲି ଭାଇ, ମିଳିଗଲା ମୋ ଭଡ଼ା ଘର, ମିଳିଗଲା ଭଡ଼ା ଘର। ଆନନ୍ଦିତ ହୋଇ ପତ୍ନୀକୁ ଡକାଇ ପୁଟୁଳାରେ ବାନ୍ଧଇ ରସି, ଟଲି ଟାକୁ ଡାକି ଜିନିଷକୁ ରଖି ନୂଆ ଘରେ ଆଜି ପ୍ରବେଶି। ଦିନ କେଇଟାରେ ମୁଣ୍ଡ ଝାଇଁ ମାରେ ମାଲିକ କଣେଇ ଚାହାନ୍ତି। ଦିନ କେଇଟାରେ ମୁଣ୍ଡ ଝାଇଁ ମାରେ ମାଲିକ କଣେଇ ଚାହାନ୍ତି। ମଫସଲି ପରି ଏମାନଙ୍କ ଚଳି ମାଲିକାଣି ତାଙ୍କୁ କହନ୍ତି। ମଫସଲି ପରି ଏମାନଙ୍କ ଚଳି ମାଲିକାଣି ତାଙ୍କୁ କହନ୍ତି। ଘର ମାଲିକାଣି ମାଲିକଙ୍କୁ ବାଣୀ ଶୁଣେଇ କହନ୍ତି କାନରେ, ଦରଦାମ କଥା ନାହିଁ ତୁମ ଚିନ୍ତା, ଭଡ଼ାଟା ଦେଇଛ ଶସ୍ତାରେ, ଭଡ଼ାଟା ଦେଇଛ ଶସ୍ତାରେ। ଆମର ମାଲିକ ହସ ହସ ମୁଖ ଡାକନ୍ତି ଭଡାଟିଆ ବାବୁ, ନୁହେଁ ବର୍ଷକରେ 6 ମାସେ ଥରେ ଘର ଭଡ଼ା ବଢ଼ାଉଥିବୁ, ଘର ଭଡ଼ା ବଢ଼ାଉଥିବୁ। ଆଲୁଅ ଜାଳିଲେ ପାଣି ଶବ୍ଦ ହେଲେ ମାଲିକାଣି ରଡ଼ି କରନ୍ତି। ଆଲୁଅ ଜାଳିଲେ ପାଣି ଶବ୍ଦ ହେଲେ ମାଲିକାଣି ରଡ଼ି କରନ୍ତି। ଭଡାଟିଆ ଗୁଡ଼ା ନାହିଁ ରଖାଜଗା ସବୁ ନଷ୍ଟ କରି ଦିଅନ୍ତି। ଏ ଭଡାଟିଆ ଗୁଡ଼ା ସବୁ ନଷ୍ଟ କରି ଦିଅନ୍ତି। ତରକାରୀ ଛୁଙ୍କିଲେ ଛୁଆ କାନ୍ଦ କଲେ ଆକଟ ବହୁତ ଆସଇ। ତରକାରୀ ଛୁଙ୍କିଲେ ଛୁଆଟା କାନ୍ଦିଲେ ଆକଟ ବହୁତ ଆସଇ। କି ଭୁଲ କରିଲି ଭଡାଟିଆ ହେଲି, କି ଭୁଲ କରିଲି ଭଡାଟିଆ ହେଲି, ରାଜଧାନୀ ଆସି ଫସଇ, ରାଜଧାନୀ ଆସି ଫସଇ, ରାଜଧାନୀ ଆସି ଫସଇ। ଆଜ୍ଞା, ଭଡାଟିଆର ଦୁର୍ଦ୍ଦଶା ବଖାଣିବା ଆଜି ପାଇଁ ଏତିକି। ଏହାର ଗୋଟିଏ ଦ୍ୱିତୀୟ ଭାଗ ଅଛି, ଭୁଲିବେନି, ଅପେକ୍ଷାରେ ଥିବେ। ମୁଁ ପୁଣି ଶୀଘ୍ର ଆସିବି ଭଡାଟିଆ ଦ୍ୱିତୀୟ ଭାଗ ନେଇକିରି। ନମସ୍କାର।